ବହୁତ ବଢ଼ିଆ, କି ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆଜି ଦିଲ୍ଲୀରେ ପହଞ୍ଚି। ଦିଲ୍ଲୀ ନେହେରୁ ମାର୍କେଟରେ ଥିବା ଦହି ଭଲ୍ଲା ଖାଇବା ଫେମସ୍ ହେଉଛି ନେହେରୁ ମାର୍କେଟ ଏବଂ ଦିଲ୍ଲୀରେ ମଧ୍ୟ ସେଇଟା ଫେମସ୍। ଆଜି ଯିବା ଖାଇବା, ଚାଲନ୍ତୁ ଯିବା। ମାର୍କେଟ ଅଛି ନେହେରୁ ମାର୍କେଟ ମୋ ପଛପଟରେ, ସେଇଠି ଯିବା ଆମେ ଟେଷ୍ଟ କରିବା ଦହି ଭଲ୍ଲା। ଆଉ ସେ ଯେଉଁ ଅଛନ୍ତି ଭାଇ ଆମର ବିକ୍ରି କରୁଛନ୍ତି, ଫେମସ୍ ଅଛନ୍ତି, ତାଙ୍କ ପାଖରୁ ଯିବା ଖାଇବା। ଟେଷ୍ଟ କ'ଣ କେମିତି ଅଛି, ରେଟ୍ କେତେ କ'ଣ ଦେଖିବା। ଚାଲନ୍ତୁ ଟେଷ୍ଟ କରିବା ଦହି ଭଲ୍ଲା।
संतोष से ले, संतोष से। संतोष ही देना। लो लो।
खुले तो है बता इनके पास।
खुले तो मेरे पास ही है।
40 रुपये प्लेट है। ये 200 का मैम जी ने दे दिया, इधर 110 दे देना मैम। कितने एक?
दो मैडम जी होते।
60 रुपये भैया को दे देना। चल दिखाना। भाई ये पीछे
दे रहा हूँ। बस आपको दिया।
ठीक है।
डिब्बे में पापड़ी।
नहीं।
आपका पैक?
बोला तो आप। कितनी?
एक पैक।
ये एक मेरा।
हमको एक दीजिए।
बन गई भैया, इसमें डाल देना फिर।
नमक दिया था ना?
हाँ दे दिया नमक। मैं कुछ नहीं डालना।
इसमें तो पापड़ी डालो।
इसमें डाल देना।
क्या कर रहा है?
भरत थी ना, वो डाल दी।
एक चम्मच और दे दो। एक चम्मच और दे दो।
और एक चम्मच।
अरे चमचा मत नहीं, एक
एक प्लेट।
एक चम्मच।
ଇଏ ଦେଖନ୍ତୁ, ଇଆଡ଼କୁ ଦେଖ, ତଳକୁ ଦେଖ, ତଳକୁ ଦେଖ। ଦେଖନ୍ତୁ, ଏଥିରେ ଦହି, ସେ ମିଠା, ପୁରା ମିଠା ଦହି ଆଉ ଚଟଣି ସେ ଦେଇଛନ୍ତି। ଇଏ ବୋଧେ ବରା ଭଳିଆ ଦେଖାହେଉଛି, ଖାଇଲେ ଜଣାପଡ଼ିବ। ବହୁତ ବଢ଼ିଆ ଟେଷ୍ଟ ଅଛି, ମିଠା ଖଟା ଲାଗୁଛି ଆଉ ରାଗ ବି ଲାଗୁଛି, ପାମ୍ପଡ଼ ବି ପଡ଼ିଛି। ହଉ। କ'ଣ ଲାଗୁଛି କ'ଣ?
ଓ ବହୁତ ବଢ଼ିଆ, କି ଟେଷ୍ଟ। ଖଟା ଅଛି, ମିଠା ଅଛି।
ବଢ଼ିଆ ସ୍ୱାଦିଷ୍ଟ, ଏକ୍ସଲେଣ୍ଟ।
ଖାଇ ଚାଲ।
ଆପଣମାନେ ବି କେବେ ଦିଲ୍ଲୀ ଆସୁଛନ୍ତି, ନିଶ୍ଚିତ ଜାଗାରେ ଖାଆନ୍ତୁ, ମଜା ନିଅନ୍ତୁ। ଭାରତବର୍ଷର କୋଣ ଅନୁକୋଣରେ ଅନେକ ଭଲ ଭଲ ଫେମସ୍ ଖାଦ୍ୟ ଅଛି, ତା ଭିତରୁ ଏ ହେଉଛି ଗୋଟେ ଅନ୍ୟତମ ଖାଦ୍ୟ, ଫେମସ୍ ଖାଦ୍ୟ ନୂଆଦିଲ୍ଲୀର।
ଜୋରେ
ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ନିଶ୍ଚିତ।
गोला तो